Afterglow of this daily war, I need so much more than just holy water. The wind.
Hello guys, welcome back to our channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଆମର ବହୁତ କିଛି କାମ ହେଇଗଲାଣି, ଯେଉଁଟାକି ମୁଁ ମାନେ ବ୍ଲଗ୍ କରିପାରିଲିନି। ତ ସକାଳେ ବ୍ରେକଫାଷ୍ଟ ବନେଇଥିଲି ଆଳୁ ପରଟା, ଆଉ ମାମୁଁ କହିଲେ ବହୁତ ବଢ଼ିଆ ହେଇଛି। ଆଉ ସେଇ ଯେଉଁ ଆଳୁ ପରଟାର ରେସିପିଟା ଆପଣମାନଙ୍କୁ କିଛି କିଛି କ୍ଲିପ୍ ସେୟାର କରିବି। ଆଉ ମୋ ପଛପଟେ ଏଇଠି ବସିଛନ୍ତି ମାମୁଁଙ୍କ ପୁଅ ପୋବୋ। ଆଉ ଆଙ୍କୁ ଆପଣ ଦେଖିଥିବେ ବାହାଘର ବ୍ଲଗ୍ରେ। ତ ବହୁତ ଦିନ ପରେ ମାମୁଁଙ୍କ ପୁଅ ଆସିଛନ୍ତି। ଆଉ ମାମୁଁ ଘରିକା ସବୁ ଯାଇଛନ୍ତି, ଟିକେ ଏଇ ବାହାରକୁ ଯାଇଛନ୍ତି। ଆଉ ମାଇଁ ବି ଆସିବେ, ମାଇଁ ଆସିନାହାନ୍ତି, ମାଇଁ ଯାଇଛନ୍ତି ତାଙ୍କ ଭଉଣୀଙ୍କ ଘରକୁ। ଆଉ ଏଇଠି ଆମର ଅଂଶ ମହାରାଜ। କହିଲୁ ହ୍ୟାଲୋ ଗାଇସ୍। ଅଂଶ, କହିଦେ ହ୍ୟାଲୋ ଗାଇସ୍।
ଅଂଶ, କହିଦେ।
ଅଂଶର ଆଜି ମୁଡ୍ ନାହିଁ ହ୍ୟାଲୋ ଗାଇସ୍ କହିବା ପାଇଁ।
Hello guys, welcome my solo.
କ'ଣ? Welcome to my
Welcome my channel.
Welcome to my channel. ତୋର କୋଉ ଚ୍ୟାନେଲ୍? ୟୁମି ଅଂଶ। କେମିତି ମୁହଁ କରିଦେଉନୁ? ସେଲ୍ଫି ମୁହଁ କରୁଛି ସେ। ତ ଠିକ୍ ଅଛି, ଆଉ କ'ଣ ହେଉଛି ଦିନ ସାରାର ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ ସାରା ମେମ୍ବର ବି ଆମ ଘରକୁ ଆସିବାର ଅଛନ୍ତି। ତ ପରେ କଥା ହେଉଛି।
Okay, bye. ଚଷମା କାହିଁକି ନଉଛୁ?
ଏଇ ତା ଚଷମା କାହିଁକି ନଉଛୁ? ଇଏ କିଏ? ଇଏ କିଏ ଅଂଶ?
ବାବୁ।
ନଟଖଟ ବୋବୋ।
ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଯେମିତିକି ଆପଣମାନେ ଫର୍ଷ୍ଟରୁ ଦେଖିଥିବେ ଇଣ୍ଟ୍ରୋ, ଏଇଟା 11th of ମେରେ ସୁଟ୍ କରିଥିଲି। ଆଉ ମାମୁଁଙ୍କ ପୁଅ ଯିଏକି, ଯାହାଙ୍କ ସାଙ୍ଗରେ ମୁଁ ଇଣ୍ଟ୍ରୋଟା ଦେଲି, ସିଏ ମୋତେ ବହୁତ ସାରା ସଜେସନ୍ ଦିଅନ୍ତି। ଛୋଟ କିନ୍ତୁ ସିଏ ବହୁତ ଭ୍ୟାଲୁଏବଲ୍ ସଜେସନ୍ ଦିଅନ୍ତି କି ଭାଉଜ, ତମେ ଯେଉଁ ଟାଇମ୍ରେ ବ୍ଲଗ୍ଟା ସୁଟ୍ କରୁଛ, ସେଇ ଡେଟ୍ଟା ପକେଇଦେବ, ତାକି ଜଣାପଡ଼ିବ କି ଏଇ ଡେଟ୍ରେ ବ୍ଲଗ୍ଟା ସୁଟ୍ ହେଇଛି। ତ ସେଥିଲାଗି ମୁଁ ଡେଟ୍ ବି ସବୁବେଳେ ମେନସନ୍ କରେ। ଆଉ ଆଜି ହେଇଗଲାଣି 13th of July. ତ 2 ମାସ ମୋର ବ୍ଲଗ୍ ରହିଯାଇଥିଲା। ଆ ପୂର୍ବରୁ ବି ବହୁତ ସାରା ବ୍ଲଗ୍ସ ଅପଲୋଡ଼ କରିଛି, କିନ୍ତୁ ଚାରିଟା ପାଞ୍ଚଟା ବ୍ଲଗ୍ ରହିଯାଇଥିଲା, ଯେଉଁଟାକି ମୁଁ ଏବେ କଣ୍ଟିନ୍ୟୁଅସଲି ଅପଲୋଡ଼ କରିବି। ଏବେ ଟିକେ ଟିକେ ଟାଇମ୍ ବାହାର କରିକିନା ମୁଁ ବ୍ଲଗ୍ ଗୁଡ଼ାକ ଏଡ଼ିଟ୍ କରୁଛି। ଅଂଶର ସ୍କୁଲ ବି ଷ୍ଟାର୍ଟ ହେଇଗଲାଣି। ତ ଜାନୁଆରୀ, ସରି, ଜୁନ୍ 21 ପରଠୁ ମାସେ ହେଲାଣି ଅଂଶର ସ୍କୁଲ ଆରମ୍ଭ ହେଇଗଲାଣି। ତ ଟିକେ ଟାଇମ୍ ବି ମିଳୁନଥିଲା, ସେପଟେ ତାକୁ ବି ଟାଇମ୍ ଦେବା ପାଇଁ ପଡ଼ୁଥିଲା। ତ ଏମିତି ସବୁ ଛୋଟ ଛୋଟ କାରଣ ସକାଶେ ଟିକେ ବ୍ଲଗ୍ସ ଗୁଡ଼ାକ ରହିଯାଇଛି। ତାପରେ ସଡ଼ନଲି ଏମିତି ପୁରା ବ୍ଲଗ୍ସ କରିବାକୁ ବି ଇଚ୍ଛା ହେଉନି, କାହିଁକିନା ଯେତିକି ମୁଁ ଭାବୁଛି ଭ୍ୟୁଜ୍ ଆସିବା କଥା, ସେତିକି ତ ଆସୁନି। ତ ସେଥିଲାଗି ଟିକେ ଡିସ୍କରେଜ୍ ଲାଗୁଛି ଆଉ ଇଚ୍ଛା ବି ହେଉନି। ଷ୍ଟିଲ୍ ମୁଁ ଚେଷ୍ଟା କରୁଛି ଆପଣମାନେ ଦେଖିବେ ଯେମିତି ବ୍ଲଗ୍। ତ ଟ୍ରାଏ କରୁଛି ଭଲ କରିବା ପାଇଁ। ସୋ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଏବେକା ଫିଲହାଲ ଆଳୁ ପରଟା ବନେଇଥିଲି।
Baby, let me lay here a while until the day moves over, over.
ତ ଫ୍ରେଣ୍ଡସ୍, ଆଳୁ ପରଟାର ଷ୍ଟଫିଂଟା ଅବଭିୟସଲି ଆଳୁରେ ହିଁ ବନେ। ତ ବେଶୀ ବଡ଼ କଥା ମୁଁ କହିଦେଲି, ସେମିତି କିଛି ନାହିଁ। ତ ଏଇଟା ଜଷ୍ଟ ଖାଲି ଟିକେ ତା'ର ଫ୍ଲେଭରଟା ଭଲ ଆସିବା ପାଇଁ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାଟା ପକାଇଥିଲି। ଆଉ ଏଇଟା ରିଫାଇନ୍ ତେଲରେ ହିଁ ମୁଁ କରିଥିଲି। ତାପରେ କଟା ପିଆଜ, ଧନିଆ ପତ୍ର ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ଆଉ ଟିକେ ଚିକେନ୍ ମସଲା ବି ପକାଇଥିଲି। ତ ଏତିକି ବାସ୍ ପକେଇକି ଆଉ ଆଳୁ ଦେଇକି ଷ୍ଟଫିଂଟା ରେଡ଼ି କରିଥିଲି ଆଉ ଗୋଲ ଗୋଲ କରିକି ଆଳୁ ପରଟା ବନେଇ ଦେଇଥିଲି। ହଁ, ତାପରେ ଆଉ ଦିନସାରାର ଯାହା ରୁଟିନ୍ ହେଉଛି, ଆପଣମାନଙ୍କ ସାଙ୍ଗରେ ଆଗକୁ ଆଗକୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ, ଆଜି ଆମର ମଟନ୍ ଆସିଛି, କାହିଁକି ନା ମାମୁଁ ଆସିଛନ୍ତି, ବଡ଼ ମାମୁଁ, ସାନ ମାମୁଁ, ଆହୁରି ମାଇଁ ଘରିକା ବି ଆସିବେ। ତ ମଟନ୍ଟା ଆଗ ସିଝା ହେବ। ସବୁବେଳେ କଷା ହେଇକି କରାହୁଏ, ଆଜି ଆଗ ସିଝା ହେବ, ତାପରେ କଷା ହେବ ନା? କ'ଣ ପକେଇଛ ଏଥିରେ କୁହ?
କିଛି ପଡ଼ିନି, ରସୁଣ ଗୋଟେ ଅଦା।
ଲୁଣ, ହଳଦୀ, 5ଟା କଞ୍ଚା ଲଙ୍କା ଆଉ ଗୋଟେ ପଡ଼ିଲା ରସୁଣ। ତାପରେ ସୋରିଷ ତେଲ ପକେଇଛ? ସୋରିଷ ତେଲ ଆଉ ଗୋଟା ମସଲା ସବୁ। ହଁ, ସେଇଟା ପକେଇକି ସିଝା ହବ ଏବେ। ଆମର ଏଠି ଭାତ ବସିଯାଇଛି।
ପାଣି ଟିକେ ପକେଇକି ଘାଟିଆ।
ଟ୍ୱିଙ୍କଲ୍ ଏଠି ମସଲା ରେଡ଼ି କରୁଛି, ରସୁଣ ଛଡ଼ଉଛି।
ଡାଡି ଫୋନ୍ ନାହିଁ।
ଗୋଟେ ବଡ଼ ପିଆଜ ପଡ଼ିବ। ଟିକେ ଗୋଳେଇ ଦଉନୁ।
ରସୁଣ ଦେଖ ଏତିକି ନା ଆଉ?
ହଁ, ଭାଇ ଦେଖିଦେବେ। ହ୍ୱିସିଲ୍ ଆସିବ ନା? ଗୋଟେ ହ୍ୱିସିଲ୍ ଆସିକି ସାଙ୍ଗେ ସାଙ୍ଗେ ଖୋଲା ହେଇଯିବ ତ?
କାଇଁ ଖୋଲା? ଗୋଟେ ହ୍ୱିସିଲ୍ ରହିବ। ଗୋଟେ ହ୍ୱିସିଲ୍ କ'ଣ ଇଏ 50% ହବ।
ବନ୍ଦ କରିଦେଲେ ସେ ତା ଭିତରେ ହେଇଯିବ।
ତା ଭିତରେ ଆଉ ସାଙ୍ଗେ ସାଙ୍ଗେ।
ତଳକୁ ଦେଖ। ଜିରା, ଏ ଯୋଉ ରସୁଣ, ଅଦା।
ଜିରା ଅଳ୍ପ। ଆଉ ଟିକେ।
ହଁ।
ଏଟା କ'ଣ? THANDA THNDA।
କ'ଣ ଲେଖା ହେଇଛି ଏଇଟା? ଅଂଶ କ'ଣ?
Thums Up.
ଗାଧେଇବୁ ଚାଲ। ପିଆଜ ଏତିକି ହେଇଗଲା। ଆଳୁ କଟିଂ। ଏତିକି ଆଳୁ ହେଇଯିବ ଦେଖିଲୁ।
ଏପଟେ ଦେଖେଇଦେଲି।
ତ ଏଇଠି ଆମେ ଡିଶ୍ଟା ଏବେ ବସେଇ ଦେଇଛୁ ଆଉ ଡିଶ୍ରେ ହିଁ ହେବ, କାହିଁକିନା ପ୍ରେସର କୁକର୍ରେ ଆଳୁ ଫାଳୁ ପଡ଼ିଲା ପରେ, ପାଣି ଦିଆହେଲା ପରେ ପ୍ରେସର କୁକର୍ରେ ଜାଗା ହେବନି, ପୁରା ଫୁଲ୍ ହେଇଯିବ। ତ ସେଥିଲାଗି ଡିଶ୍ରେ ହେବ। ଅଲରେଡ଼ି ମାନେ ସିଝା ତ ହେଇଯାଇଛି ମଟନ୍ଟା, ଗୋଟା ମସଲା, ଲୁଣ, ହଳଦୀ ଏଗୁଡ଼ା ସବୁ ପଡ଼ିକି ସିଝା ହେଇଯାଇଛି। ତ ତାପରେ ପିଆଜ ଆଉ ଏଥିରେ କିଛି ଇନିସିଆଲି ମାନେ ତେଲରେ କିଛି ଗୋଟା ମସଲା ପକାଇବା ଦରକାର ନାହିଁ। ତ ପିଆଜଟାକୁ ଫାର୍ଷ୍ଟ ଭାଜିଦେବା। ଆଉ ପିଆଜ ଭାଜିବା ଆଗରୁ ଚର୍ବିଟା ଆମର ଭାଜିବାର ଥିଲା। ତ ଚର୍ବିଟା ହଜବେଣ୍ଡ କରିଥିଲେ, ତ ସେ ଭୁଲି ଯାଇଥିଲେ। ତ ତାପରେ ତେଲ ଟିକେ ନେବୁ, ଜଷ୍ଟ ପକେଇକି ଚର୍ବିଟା ଭାଜିଦେବୁ। ତ ଚର୍ବିଟା ଭାଜି ସାରିଲା ପରେ, ଚର୍ବିଟା ଟିକେ ଟିକେ ଭାଜି ସାରିଲା ପରେ, ତାପରେ ଯେଉଁ ପେଷ୍ଟଟା ହେଇଥିଲା, ଅଦା, ରସୁଣ ଆଉ ଗୋଟା ମସଲା ସେଥିରେ ବି ପଡ଼ିଥିଲା, ଜିରା ପଡ଼ିଥିଲା ଆଉ ଧନିଆ 2 ଚାମଚ ପଡ଼ିଥିଲା। ତ ସେଇ ପେଷ୍ଟଟା ଦେଇକିନା ମଟନଟା କଷା ହେବ।
ପାର୍ସଲ ଗୋଟେ ଆସିଛି, କ'ଣ ଆସିଛି ଦେଖାଉଛି ମୁଁ। ଘରେ ପିନ୍ଧିବା ପାଇଁ ପ୍ୟାଣ୍ଟ ଆଣିଛି।
କେତେ ନେଲା? ରେଟ୍ କେତେ?
ତିନିଟା ଯାକ ନେଇଛି 1000 ଟଙ୍କା, 999 ଟଙ୍କା।
ବଢ଼ିଆ ଅଛି।
ଭଲ ହେଇଛି। କପଡ଼ା ତ ଭଲ ଅଛି।
ଆଉ କ'ଣ କହିଲ ଭାଇଙ୍କର ବୋଲି?
ଭାଇଙ୍କର ମଗେଇଥିଲି, ଭାଇଙ୍କର ବି ଆସିବ ଫ୍ଲୋରା କ୍ରିଏସନ୍।
पापा आ गए?
ଭାଇଙ୍କର କାଲି ଆସିବ।
पापा आ गए?
ନା, ବାପା ଆସିନାହାନ୍ତି।
माँ।
ଯୋଉ ଅଂଶ ଆମ ଦି ଜଣଙ୍କୁ ହସି ହସି ପେଟ ଦରଜ କରିସାରିଲାଣି।
ଯାଉଛି ତାକୁ ଗାଧେଇ ଦେବି। କ'ଣ ହେଉଛି ସେ, କେଉଁ ଯାଏଁ ଗଲା ମଟନଟା ଦେଖି। ମସଲା ପଡ଼ିଯାଇଛି।
ସେଥିରେ ଆଉ କ'ଣ ପଡ଼ିଛି ଏବେ?
ହଁ, କ'ଣ ପଡ଼ିଛି? ପିଆଜ ବା।
ଓହୋ, ନାଇଁ, ଆଉ ଗୋଟେ କ'ଣ ମଟନଟା ପଡ଼ିଛି, ଯୋଉ ଇଏ ବୋଧେ।
ଚର୍ବିଟା ପଡ଼ିଛି।
ଭଲ ଲାଗିବ ମଟନଟା।
ଘୋଡ଼େଇ ଦଉଛି।
ଘୋଡ଼େଇ ଦିଅ, ଘୋଡ଼େଇଲେ ତ ହବ।
ବିଲେଇ ଠିଆ ହଉନୁ, ଛାଡ଼। ଦେଖ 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 ଦେଖ, କେତେ ହଇରାଣ କରୁଛି ମାମା।
कुरकुरे खा रहे।
ହେଇ ଆଞ୍ଚ।
तोड़ दिया।
କେମିତି ହଉଛି ଦେଖୁନୁ। ସ୍ୱାମୀ ଆମର ପୁରା କାମ କରି କରି ଥକିଗଲେଣି। କେତେ କାମ କରିବ ତମେ?
କାମ କଲେ ଭଲ ନା। ମୁଁ ଗୋଟେ ବଢ଼ିଆ ଜିନିଷଟା ଇଏ କରିଛି ବା।
କ'ଣ?
ମୁଁ ଆଉ ଆଜିଠାରୁ ଆଉ ରାତିରେ ଆଉ ଖାଇବିନି।
ବସିବିନି। ଖାଇବନି? କାହିଁକି?
I will be skip dinner always.
ହଉ, କହୁନ ମୁଁ ଆଉ ଆଇଁଷ ଖାଇବିନି।
ଆଇଁଷ ବି କିଛି ଖାଇବିନି, ରାତିରେ କିଛି ଖାଇବିନି। ଯଦି ହବ କ୍ଷୀର ଟିକେ ପିଇ ଦେଇକି ଶୋଇବି, ଯଦି ଶୋଇବି ସେତିକି।
ଆଚ୍ଛା ହଉ, ମଟନଟା ଦେଖିବା।
ରାତିରେ ଆଉ କିଛି ଖିଆ ହବନି।
ମଟନ ଆମର ଏବେ ପଡ଼ିକି, ଇଲୋ ବୋପା, କେତେ କାମ ହେଇଗଲାଣି। ମଟନ ପଡ଼ିକି, ଆଳୁ ପଡ଼ିକି, ସେଥିରୁ ପାଣି ବାହାରିଲାଣି।
ପାଣି ବାହାରିନି, ପାଣି ଦିଆହେଇଛି।
ପାଣି ଦେଇଛ?
ପାଣି ଏଥିରେ ମଟନ କୁଆଡ଼େ ବାହାରିବ?
ଓ, ଯୋଉ ଇଏ ସିଝା ପାଣିଟା।
ସିଝା ପାଣିଟା ଯେଉଁ ଥିଲା, ଏଇଟା ଦେଇକି ସିଝିଗଲାଣି ତ ଟିକେ ଖାଲି ହେଇଗଲାଣି। ପାଣିଟା ପଡ଼ିବ ତ ଲାଷ୍ଟ କସ୍ତୁରୀ ମେଥିଟା ପକେଇକି ପାଣିଟା ପଡ଼ିବ ଆଉ।
ଓକେ।
ଆଉ ଟିକେ ଟିକେ ସିଝିବ, 80% ସିଝିଗଲାଣି।
Chicken.
Chicken.
Chicken ନୁହଁ ମାମା, ମଟନ।
Mama.
ଦିଅ ରିମୋଟ ଦେ। ଏଲମୋ, କୋଉଟା ଦେଖିବୁ? ଏଇଟା
ये बच्चा कौन है?
पता नहीं। ମାଛଲି।
ये एक ही।
आपको क्या लगता है, क्या ये है इनकी पूंछ?
पायल है क्या?
ये हरी पूंछ इनकी
पायल है क्या?
ସେଟା କ'ଣ?
अरे, डोरेमोन है, रैकून डॉग।
ଟେଲ୍।
सही।
ହଁ, ସରିଗଲା।
सुबह को नहीं। ଭାଉଜ, ପାଣି ଦିଅ। ଭାଉଜ, ପାଣି ଦିଅ।
ପାଣି ଦିଅ ନା ପାଡ଼ି ଦିଅ।
ପାଣି ଦିଅ।
ओडिया भी ठीक से बोलना नहीं आता। हाँ, କଣ ଖେଳିଆ? ନୀଲି ସାର୍କ କଲର। ରିମୋଟ ନାହିଁ, ରିମୋଟ ସେଇଠି। ଦାଦାକୁ କଣ ଐନକ ନୁହଁ, ଐନକ ରଖେ ଚୁପଚାପ। ଆଖି ଖରାପ ହେଇଯିବ ଅଂଶ। ଆଉ ଥରେ, ଆଉ ଥରେ ଗେଲ କରିଦିଅ, ଆଉ ଥରେ, ୱାନ୍ସ ଅଗେନ୍। ଅଂଶ, ଗେଲ କରିଦେ ଦାଦାକୁ, ଗେଲ କରିଦେ ଦାଦାକୁ ଗେଲ। ଗୁଡ୍। କଲରଟା ମସ୍ତ ଆସିଛି। ପାଣି ହଁ, ଏତିକି ହେଇଯିବ, ଏତିକି ହେଇଯିବ, ହେଇଯିବ। ସାବିତ୍ରୀ, ଆଳୁ ନେଇଛଟି?
ହୁଁ, ଆଳୁ ତଳେ ଅଛି। ହ୍ୟାଲୋ।
ଦେଖ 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 ଦେଖ, ବାଇଗଣ ଚୋରି ହଉଛି, ବାଇଗଣ ଚୋର। ତୋଳି ସାରିଲଣି?
2 କିଲୋ ଖଣ୍ଡେ ବାହାରିଲା ଆଉ।
ଆଉ ହେଇନି ବାଇଗଣ?
ଯାହା ହେଇଛି ତୋଳିଦେଲି।
ମୁଁ ଯିବି ତୋଳିବି। ଆମ ବାଇଗଣ ଲାଗିଛି।
ଶୁଖିଗଲାଣି ପାଣି।
ଯମୁନା ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା। ସାଙ୍ଗମାନେ, ମୁଁ ଟିକେ ତଳକୁ ପଳେଇ ଆସିଛି। ଆସି ସେଇଠି ପାଣି ଦେଉଛନ୍ତି। ବାଇଗଣ ତୋଳିକି ଆସିକି ତଳକୁ ଆସିଛି ପାଣି ଦେବା ପାଇଁ। ଦେଖିଲା ବେଳକୁ ଇଏ ପାଣି ଦେଉଥିଲେ। ମାଇଁ ଘରିକା ଏବେ ଯାଏ ଆସିନାହାନ୍ତି, ଆସିବେ, ଆସିଲେ ମିଟ୍ କରିବି। ମାଇଁ, ତମ ମୁହଁ ଟିକେ ଦେଖାଅ।
ତ ଫ୍ରେଣ୍ଡସ୍, ଇଏ ଆମର ସାନ ମାଇଁ ଥିଲେ। ତ ସାନ ମାଇଁ ତାଙ୍କ ଭାଇଙ୍କ ସାଙ୍ଗରେ ଆସିଥିଲେ, ମାନେ ମୋର ବି ମାମୁଁ ହେବେ। ଆଉ ଏଇଠି ଇଭିନିଂରେ ମୁଁ ବନେଇଥିଲି ଆଳୁ ଚପ୍। ତ ସେତେବେଳେ ତ ସେମାନେ ଆସିନଥିଲେ, କିନ୍ତୁ ତାଙ୍କ ପାଇଁ ଆମେ ରଖିଥିଲୁ, ସେମାନେ ଖାଇଥିଲେ। ତ ସକାଳେ ଯେଉଁ ଆଳୁ ପରଟାର ଷ୍ଟଫିଂଟା ଥିଲା, ସେଇଥିରେ ମୁଁ ବାଦାମ ଭାଜିକି ପକେଇଥିଲି ଆଉ ଆଳୁ ଚପଟା ବନେଇଥିଲି।
ତ ଫ୍ରେଣ୍ଡସ୍, କାଲି ବ୍ଲଗ୍ଟା ଏଣ୍ଡ କରିନଥିଲି। ଆଜି ଗୁରୁବାର। ଟ୍ୱିଙ୍କଲ୍ ଏଇଠି ପିନ୍ଧିଛି ଧଳା ଶାଢ଼ୀ ଗୋଟେ ଆମର।
ଧଳା ନାଲି ଶାଢ଼ୀ।
ଧଳା ନାଲି।
ଆଜି ଗୁରୁବାର।
ତାପରେ ଏଇଠି ଆମର ଆଲବମ୍ ଦେଖାଯାଉଛି ଟ୍ୱିଙ୍କଲ୍ ବାହାଘରର।
ଦେଖିଲ ଅଂଶ କେତେ ବୁଦ୍ଧି।
ଇଏ କି, ଇଏ କି?
ଆଜ୍ଞା, ମୁଁ କହିପାରିବିନି।
ଇଏ ବାପାଙ୍କ ଅଫିସ।
ଇଏ ସବୁ ଆମ
ଓହୋ।
ଇଏ ସବୁଠୁ ଝକାସ ଫଟୋ।
ଇଏ ପୁରା ଝକାସ ଫଟୋ।
ମାଇଁ ଆକୁ ଦେଖିବେ।
ଆଉ ଦେଖେଉ ନା ଆଗକୁ ଆଗକୁ ଟିକେ। ଏସବୁ ଗ୍ରୁପ୍ ଫଟୋ।
ଏସବୁ ତ ଗ୍ରୁପ ଆଉ।
ମାଇଁ ଏଇନା ପନିର କରିବେ। ଆମର ଭାତ ଡାଲମା ସବୁ ସରିଗଲାଣି। ପନିର ଏଇଠି ଭଜା ହେଇକି ରଖା ହେଇଛି, ଜଷ୍ଟ ଟିକେ ସାଲୋ ଫ୍ରାଏ ହେଇଛି। ଆଳୁ ବି ଏଇଠି ଭଜା ହେଇଯାଇଛି। ମସଲା ଏଇଠି ରଖା ହେଇଛି, ମାଇଁ ଆଜି କରିବେ। ଆଉ ପନିରରେ ଏକ୍ସଟ୍ରା ପଡ଼ିବ ବେସନ। ମୁଁ ତ ବେସନ ୟୁଜ୍ କରେନି। ବେସନଟା ମାଇଁ ତମେ କ'ଣ ପାଇଁ ୟୁଜ୍ କର? ଗାଢ଼ା ହେବା ପାଇଁ ନା?
ଯଦି ଆମେ ଗୋଟେ ରେସିପି ବନେଇବା, ମାନେ ଯେମିତି ହୋଟେଲ ଭଳିଆ ଲାଗିବ, ତେବେ ଟିକେ ବେସନଟା ଟିକେ ଫ୍ରାଏ କରିକି ବାହାର କରିଦେବା।
ଏମିତି ତ?
ହଁ।
ଏମିତି ତ?
ଆର ଅଧା ଲାଗିବ ପନିର ତ କମ୍।
ସୋନାଲି ଦିଦି ବାପାଙ୍କୁ ବନେଇଲା।
ତ ବେସନଟା ଏଇଠି ଫ୍ରାଏ କରିକି ଜଷ୍ଟ ଟିକେ ଭଜା ହେଇଛି। ଏବେ ମାଇଁ ଷ୍ଟାର୍ଟ କରିବେ ରୋଷେଇ। କଡ଼େଇ ବସିଛି। ମାଇଁ।
ତ ଆର ନେକ୍ସଟ ପାର୍ଟଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଅପଲୋଡ଼ କରିବି। ସୋ ଆପଣମାନେ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। Bye bye.